ବନ୍ୟା ଦୁର୍ଦ୍ଦଶା। ଚାଷ ଜମିରେ ଲହରୀ ଭାଙ୍ଗୁଛି ବନ୍ୟା ଜଳ। କ୍ଷେତ ସାରା ପାଣି ପାଣି, ଖାଲି ପାଣି। ଏ ହେଉଛି କଣାସ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିର ଅବସ୍ଥା। ପନିପରିବା ଫସଲ ଓ ଧାନ ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିବା ବେଳେ ଚିନ୍ତାରେ ଚାଷୀକୂଳ। ଦାଉ ସାଜୁଛି ବନ୍ୟା। ପ୍ରଥମେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ, ଆଉ ଏବେ ବନ୍ୟା ସ୍ଥିତି ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କଣାସ ବ୍ଲକର ବିଭିନ୍ନ ନଦୀରେ ବନ୍ୟା ଆସି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କଲାଣି। ବ୍ଲକର 6 ଗୋଟି ପଞ୍ଚାୟତର ପ୍ରାୟ 20ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହରୀ ଭାଙ୍ଗୁଛି। ଅଳ୍ପ କିଛିଦିନ ପୂର୍ବରୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଚାଷ ପଚି ଯାଇଥିବା ବେଳେ ଏବେ ଜମିରେ ହୋଇଥିବା ବିଭିନ୍ନ ପନିପରିବା ଫସଲ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କରୋନା ପଛେ ପଛେ ବନ୍ୟା ବି ଆସିକି ପହଞ୍ଚିଲା। ତାପରେ ଆମର ପନିପରିବା କ୍ଷୟକ୍ଷତି ସବୁ ନଷ୍ଟ ହେଇଗଲା। ଆମେ କ'ଣ କରିବୁ? ସରକାର ନିର୍ଦ୍ଦେଶ ହୋଇଛି। ଆମେ ଚାଷୀବନ୍ଦୀ ଲୋକ ହତାଶ ହେଇକି ଆଜି ଯେଉଁଠୁ ଇଏ କରଜ କାଢ଼ିଆ ଆଣୁଛୁ, ସେ ବି ସବୁ ଆମେ ଦେଇପାରୁନୁ। ଏଥିରେ ଆମେ ଆତ୍ମହତ୍ୟା କରିବାକୁ ଯାଉଛୁ।
ଫସଲ ନଷ୍ଟ ହେଇଯାଇଛି ସବୁ। ଧାନ ଜମି ଉପରେ ପାଣି, ଫସଲ ତ ନଷ୍ଟ ହେଲା। ଆମର ଯାହା ଥିଲା ଆମେ ଆଉ ମାସେ ତୋଳିଥାନ୍ତୁ, ବିକିଥାନ୍ତୁ, ସେଗୁଡ଼ା ସବୁ ନଷ୍ଟ ହେଲା। ତେଣୁକରି ଆମେ ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ଚଳିବା ପାଇଁ କ'ଣ।
ସେପଟେ ବାରମ୍ବାର ଏଭଳି ଦୈବ ଦୁର୍ବିପାକ ଚାଷୀ ପାଇଁ ଅନେକ ସମସ୍ୟା ଛିଡା କରୁଛି। ଏନେଇ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ସହଯୋଗ ସନ୍ତୋଷଜନକ ନୁହେଁ ବୋଲି ଚାଷୀ ଅଭିଯୋଗ କରିଛି।
ଆମର ଫସଲ ଜମି ସବୁ ଆମେ ଚାଷ କରୁଛୁ। ଚାଷ ଯୋଗୁଁ ଆମେ ବଞ୍ଚୁଛୁ। ଚାଷ ଯୋଗୁଁ ଚାଷ ଫନି ବାତ୍ୟାରେ ଗଲା, ଘର ଦ୍ୱାର ଭାଙ୍ଗିଲା। ତାପରେ ଫସଲ 2020ରେ ଫନି କରୁଣା ଆସିଲା। କରୁଣାରୁ ଆମେ ଫସଲ ମୋଟେ ବିକି ପାଇଲୁନୁ, ସବୁ ପୋଚା ପୋଚି ହେଲା। ଗୋଦାମ ଗଲେ ଗୋଦାମ ମାଲ ସବୁ ଫେରିକି ଆଇଲା।
ବାହାରେ କମ୍ପାନୀରେ ରହେ। କମ୍ପାନୀରୁ ଆସିଲା ପରେ ଲକଡାଉନ୍ ହେଲା। ଲକଡାଉନରେ ବନ୍ଦ ହେଲା ଯେମିତି ତ ଗାଁକୁ ଆସିଲି ବାପାକୁ ଟିକେ ସାହାଯ୍ୟ କରିବି ବୋଲି। ଆସିଲା ପରେ ଦେଖିଲି ସମସ୍ୟା, ବନ୍ୟା ହେଇଯାଇଛି, ଫସଲ ଫସଲି ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରିବି? ଏ ସମୟରେ ବା କେହି ଆମକୁ ସାହାଯ୍ୟ କରିବା ପାଇଁ ନାହିଁ। ଆଉ ଭୋଟ ପାଇଁ ଆସିବେ ସେତେବେଳେ ମନ୍ତ୍ରୀ, MLA, ଏଇନା କେହି ଜଣେ ଦେଖା ନାହାନ୍ତି। ଆଉ କ'ଣ କରିବୁ? ଚୁପ୍ ହେଇକିରି ଗାଁରେ ବସିଛୁ ଆଉ।
ସେପଟେ ବନ୍ୟା ସ୍ଥିତି ବ୍ଲକର ବଡାସ, ପାଣ୍ଡିଆଖେରା, ଦୋକନ୍ଦା, ଗଡ଼ ବଳଭଦ୍ରପୁର, ଗୋପୀନାଥପୁର, ବଡ଼ପୁଟ, ମନ୍ଦାରବସ୍ତ, ଦାମୋଦରପୁର ଆଦି ପଞ୍ଚାୟତ ସହିତ ପ୍ରାୟ 20ଟି ପଞ୍ଚାୟତର ଚାଷୀ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ସହିତ ପନିପରିବା ଫସଲ କ୍ଷତି ହେଉଛି। ଏନେଇ ସେମାନଙ୍କୁ ରିଲିଫ କାର୍ଡ ଜରିଆରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କଣାସ କୃଷି ଅଧିକାରୀ କହିଛନ୍ତି।
ଚଳିତ ଖରିଫ ଋତୁରେ ଆମର କଣାସ ବ୍ଲକରେ 11,300 ହେକ୍ଟର ଜମିରେ ଧାନ ଚାଷ ପାଇଁ ଆଉ 673 ହେକ୍ଟର ଜମିରେ ପନିପରିବା ବା ଅଣଧାନ ଚାଷ ପାଇଁ ଯୋଜନା କରାଯାଇଛି। 11,300 ହେକ୍ଟର ଜମିରୁ 9360 ହେକ୍ଟର ଜମିରେ ବୁଣା ଧାନ ହେଇଛି ବର୍ତ୍ତମାନ। ବାକି ତକ ଯେଉଁ ଜମି ଅଛି, ସେଥିରୁ ରୁଆରୁଇ ଚାଲିଛି। ସେ ରୁଆରୁଇ ଭିତରେ 400 ହେକ୍ଟର ପାଖାପାଖି ଜମି ସବୁଆଡ଼େ ରୁଆରୁଇ ହେଇଛି। ଏବେ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେଇଛି, ସେଇ ବର୍ଷାରେ କେତେକ ପଞ୍ଚାୟତରେ ଜମି ବୁଡ଼ିକରି ଅଛି। ସାଧାରଣତଃ ବୁଣା ଧାନ, ପାଣ୍ଡିଆକେରା ହଉ, ବଡ଼ପୁଟ ହଉ, ସାନପୁଟ ହଉ, ଏମିତି ସବୁ ମିଶିକରି ପାଖାପାଖି 200 ହେକ୍ଟର ଜମି ଧାନ ଜମି ବୁଡ଼ିକରି ଥିବ। ପନିପରିବା 40-50 ହେକ୍ଟର ଜମି ଧାନ ବୁଡ଼ିକରି ରହିଥିବ। ଆଗରୁ ପ୍ରିକସନ୍ ଯେଉଁ ନିଆଯାଇଛି, ଆମେ ସଚେତନ ଅଛୁ। ଆମର କର୍ମଚାରୀମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନେ ବୁଲିକି ଦେଖୁଛନ୍ତି କ୍ଷୟକ୍ଷତିର ପରିମାଣ ମୁଖ୍ୟ। ଯଦି ଫସଲ କ୍ଷୟକ୍ଷତି ହେଲା, ସରକାର ନିୟମ ଅନୁସାରେ ରିପୋର୍ଟ ତିଆରି କରାଯିବ। ରିପୋର୍ଟ ତିଆରି କରାଯାଇକି ଆମର ଉପରସ୍ଥ ଅଧିକାରୀଙ୍କୁ ଦିଆଯିବ। ତାର ନିୟମ ମଧ୍ୟ ରହିଛି। ସେଥିରେ ଯାହା ସେମାନେ ପାଇବା କଥା ସାହାଯ୍ୟ, ତାପରେ ସେମାନେ ପାଇପାରିବେ।
ବ୍ଲକରେ ଦୟା, ରାଜୁଆ, ମଲାଗୁଣି ନଦୀର ବନ୍ୟାଜଳ ଚାଷ ଜମିରେ କ୍ଷତି କରିଥିବା ବେଳେ ବର୍ଷର ଅନେକ ସମୟରେ ଏଭଳି ଦୈବ ଦୁର୍ବିପାକର ଛାଟ ଚାଷୀର ଆର୍ଥିକ ଓ ମାନସିକ ସ୍ଥିତିକୁ ଦୋହଲାଇ ଦେଉଛି। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।